କୋଶଳ କ୍ରାନ୍ତି ଦଳ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତେବେ ସମ୍ବଲପୁରରେ ଆନ୍ଦୋଳନକୁ ପ୍ରବଳ ବିରୋଧ କରାଯାଇଛି। ରେଳରୋକ ସମୟରେ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। କୋଶଳ ରାଜ୍ୟ ବ୍ୟାନର ଓ ପୋଷ୍ଟରକୁ ମଧ୍ୟ ପୋଡ଼ି ଦେଇଛନ୍ତି ବିପକ୍ଷବାଦୀ। ଫଳରେ ଉତ୍ତେଜନା ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି କୋଶଳ କ୍ରାନ୍ତି ଦଳ। ତେବେ ସମ୍ବଲପୁରରେ ଏହାକୁ ବିରୋଧ କରାଯାଇଛି, କଣ ରହିଛି ବର୍ତ୍ତମାନ ପରିସ୍ଥିତି ସେଠାରେ?
ଦେଖନ୍ତୁ ମନ୍ଦାକିନୀ, ଗୋଟେ ଜିନିଷ କହିବାକୁ ଗଲେ ଯେତେବେଳେ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ ଆଉ ସମନ୍ୱୟ ସମିତି ବନ୍ଦ ଡାକରା ଦେଲେ, ତେବେଠୁ 30 ଉର୍ଦ୍ଧ୍ୱ ସଂଗଠନ ଏହାକୁ ବିରୋଧ କରିଥିଲେ। ପ୍ରଥମ ଥର ପାଇଁ କୋଶଳ ରାଜ୍ୟକୁ ବିରୋଧ କରାଗଲା। ଯଦିଓ ରାଜ୍ୟ ଅଲଗା ରାଜ୍ୟକୁ ବିରୋଧ କରାଯାଉନାହିଁ ଦାବିକୁ, କିନ୍ତୁ ଯୋଉ ସମ୍ବଲପୁରୀ ଭାଷାକୁ କୋଶଳୀ ଭାଷା କୁହାଯାଉଛି ତାକୁ ନେଇ ବିରୋଧ ହେଇଥିଲା। ଯାହାଫଳରେ କି ଆଜି ଯେତେବେଳେ ସମ୍ବଲପୁର ପୁରୀ ଇଣ୍ଟରସିଟି ଫାଟକ ଷ୍ଟେସନ ତକ ପହଞ୍ଚିଥିଲା, କୋଶଳର ଯୋଉ ସପକ୍ଷବାଦୀ ଅଛନ୍ତି ସେମାନେ ରେଳରୋକ କରିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ଯୋଉ ବିପକ୍ଷବାଦୀ ଅଛନ୍ତି ତାଙ୍କୁ ସେଠୁ ହଟେଇଥିଲେ, ଧସାଧସି ହେଇଥିଲା। ତ ଗୋଟେ ଜିନିଷ କହିବାକୁ ଗଲେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଯୋଉ ସହର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଯେ କୋଉଠି ନା କୋଉଠି କୋଉ ସମୟରେ ସପକ୍ଷ ବିପକ୍ଷବାଦୀ ମୁହାଁମୁହିଁ ହେବେ ତାହା କହିବା ତାହେଲେ ଅସମ୍ଭବ ହେଇଯିବ। ଯେହେତୁ ଗୋଟିଏ ପଟେ ଖୋଲା ରଖିବାକୁ କୁହାଯାଉଛି ତ ଅନ୍ୟ ପଟେ ବନ୍ଦ କରିବାକୁ ଯାଉଛି, ଯାହାଫଳରେ କି କିଛି ଯୋଉ ଅଛନ୍ତି ବ୍ୟବସାୟୀ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ଅଛି, ଯୋଉ ସମ୍ବଲପୁରୀ ଭାଷାକୁ ନେଇକି ଯୋଉ ଟାଇପର କୁହାଯାଇଛି, ତାକୁ କୋଶଳ କୁହାଯାଉଛି, ତାକୁ ନେଇକି ବିରୋଧ ହେଇଛି, ଯାହାଫଳରେ କି କିଛି ଜନସାଧାରଣ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମନ୍ଦାକିନୀ,
ତେବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଲାଣି ନା ନାହିଁ?
ଦେଖନ୍ତୁ, ଯେହେତୁ କୋଶଳ ରାଜ୍ୟ 12 ଘଣ୍ଟା ବନ୍ଦ ଡାକରା ଦେଇଥିଲା, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ସ୍ଥିତିରେ ସୁଧାର ଆସିନି। ବର୍ତ୍ତମାନ ମଧ୍ୟ ଚାପ ଉତ୍ତେଜନା ଲାଗି ରହିଛି। ଯେହେତୁ 12 ଘଣ୍ଟା ଯୋଉ ବନ୍ଦ ଡାକରା ଦିଆଯାଇଛି ତାକୁ କିପରି ବିଫଳ କରାଯିବ, ବିଭିନ୍ନ ଶିକ୍ଷାନୁଷ୍ଠାନ କିପରି ଖୋଲିବ, ସେଥିନେଇ ସପକ୍ଷବାଦୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛନ୍ତି। ଆଉ ଯାହା ଆମେ ଦେଖିଛୁ କିଛି କଲେଜ ମଧ୍ୟ ଖୋଲା ଅଛି, କିଛି ଗାଡି ଚଳାଚଳ କରୁଥିବା ମଧ୍ୟ ନଜରକୁ ଆସିଛି। ତ ଗୋଟିଏ ପଟେ କହିବାକୁ ଗଲେ ଏଇ ଉତ୍ତେଜନା ବର୍ତ୍ତମାନ ମଧ୍ୟ କମିବାର ସମ୍ଭାବନା ଦିଶୁନାହିଁ। ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସନ୍ଧ୍ୟା 6ଟା ଏକ ବନ୍ଦ ଡାକରା ଦିଆଯାଇଥିଲା, ତ ସେଇ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିବ। ଯଦି କୋଉଠି ନା କୋଉଠି ମୁହାଁମୁହିଁ ପୁଣି ଆଉ ଥରେ ହୁଅନ୍ତି ତ ତାହେଲେ ପରିସ୍ଥିତି ଆଉ ଟିକେ ଉଗ୍ର ରୂପ ନେଇପାରେ। ମନ୍ଦାକିନୀ,
ତେବେ ବିଷ୍ଣୁ, ଏହି ବନ୍ଦର ପ୍ରଭାବ ସାଧାରଣ ଜନସାଧାରଣଙ୍କ ଉପରେ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ କୌଣସି ଗୋଟେ ଆନ୍ଦୋଳନ ହୁଏ, ବନ୍ଦ ଡାକରା ଦିଆଯାଏ, ସେତେବେଳେ ତାର ସିଧାସଳଖ ପ୍ରଭାବ ସାଧାରଣ ଲୋକ ଉପରେ ହିଁ ପଡେ। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ସମ୍ବଲପୁରରେ ବିରୋଧ କରାଯାଉଛି କୋଶଳ ରାଜ୍ୟକୁ, ଏଠି ଗାଡି ଚଳାଚଳ ଯଦିଓ କରୁଛି, କିନ୍ତୁ ବାହାର ଜିଲ୍ଲାରୁ ଗାଡି ଆସୁନାହିଁ। ବାହାର ଜିଲ୍ଲାରୁ ଯୋଉ ଲୋକମାନେ ସମ୍ବଲପୁର ପ୍ରତ୍ୟେକ ଦିନ ଆସୁଥିଲେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ, ସେମାନେ ଆସିପାରୁନାହାନ୍ତି। ତ ନିହାତି କହିବାକୁ ଗଲେ କୋଉଠି ନା କୋଉଠି ସାଧାରଣ ଲୋକ ଉପରେ ଏହାର ପ୍ରଭାବ ପଡିବ। ମନ୍ଦାକିନୀ।
ନିଶ୍ଚିତ ଭାବରେ ବିଷ୍ଣୁ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଯେବେ ବି କୌଣସି ଘଟଣାକୁ ନେଇ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ସିଧାସଳଖ ସାଧାରଣ ଜନସାଧାରଣଙ୍କ ଉପରେ ହିଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।